ସର୍ବୋଚ୍ଚ ନ୍ୟାୟାଳୟର ଏ ଯୋଉ ନିଷ୍ପତ୍ତି ଏ ଅଲଙ୍ଘ୍ୟ ଏବଂ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଏହା ସମସ୍ତେ ମାନିବାକୁ ବାଧ୍ୟ। ମାତ୍ର ରଥଯାତ୍ରା ସମ୍ପର୍କରେ ସରକାରଙ୍କ ତରଫରୁ ବା ଶ୍ରୀମନ୍ଦିର ତରଫରୁ ଯୋଉ ଅଧିବକ୍ତା ଥିବେ, ମୁଁ ଭାବୁଛି ସେ ସଠିକ ଭାବରେ ଜଗନ୍ନାଥ ସଂସ୍କୃତି, ତାର ନୀତି, ତାର କାନ୍ତି, ତାର ଐତିହ୍ୟ, ତାର ପରମ୍ପରା ସେ ସମ୍ପର୍କରେ ସଠିକ ଭାବରେ ଉପସ୍ଥାପନ କରିପାରି ନଥିବେ, ଏ ମୋର ଏକ ଧାରଣା। ଶ୍ରୀମନ୍ଦିର ଇତିହାସରେ ବାହ୍ୟ ଗୁଣ୍ଡିଚା ଅନେକ ଥର ବନ୍ଦ ହେଇଛି, ମାତ୍ର ଗୁପ୍ତ ଗୁଣ୍ଡିଚା ନୀତି ସବୁବେଳେ ପାଳିତ ହେଇଛି। ଏକ୍ରାମର ଆକ୍ରମଣ ସମୟରେ ସେ ଗୁଣ୍ଡିଚା ହେଇଛି ସେଇ ଶ୍ରୀମନ୍ଦିର ଭିତରେ, ତାକୁ କହନ୍ତି ଗୁପ୍ତ ଗୁଣ୍ଡିଚା। ତ ସର୍ବୋଚ୍ଚ ନ୍ୟାୟାଳୟ ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇନାହାନ୍ତି ଏବଂ ସ୍ପଷ୍ଟ ନିର୍ଦ୍ଦେଶନାମା ସେଥିରେ ନାହିଁ। ଏହା ସତ୍ୟ, ସର୍ବୋଚ୍ଚ ନ୍ୟାୟାଳୟ ସାଧାରଣ ମଣିଷର ଜୀବନ ବା ସାମାଜିକ ଦୂରତ୍ୱ ରକ୍ଷା କରିବାରେ ବିଫଳ ହବା ସ୍ନାନ ଯାତ୍ରାର ଇତିହାସ ଆଧାରରେ ଏ ଯୋଉ ନିଷ୍ପତ୍ତି ନେଇଛନ୍ତି, ତାହା ଯେକୌଣସି ବ୍ୟକ୍ତି ମଧ୍ୟ ସ୍ୱାଗତଯୋଗ୍ୟ। ମାତ୍ର ସ୍ପଷ୍ଟ କରିଦେବା କଥା ଯେ ଶ୍ରୀଗୁଣ୍ଡିଚା ଯାତ୍ରା ସେ ଗୁପ୍ତ ଗୁଣ୍ଡିଚା ଯାତ୍ରା ହବ କି ନା, ତା ଭିତରେ ଆଜି ଯେତେବେଳେ ଶ୍ରୀ ଜଗନ୍ନାଥ ପ୍ରଭୁ ଅଣସର ଘରେ ଅଛନ୍ତି, ଗୁପ୍ତ ଗୁଣ୍ଡିଚା ଆଧାରରେ ସେ ଅଣସର ଘରରୁ ଭୋଗ ମଣ୍ଡପକୁ ଯିବେ, ଭୋଗ ମଣ୍ଡପରେ 9 ଦିନ ରହି ପୁଣି ରତ୍ନ ସିଂହାସନକୁ ଯିବେ, ଯେଭଳି ଭାବରେ ପରମ୍ପରା ଅଛି। ତେଣୁ ଏ ସମ୍ପର୍କରେ ମଧ୍ୟ ନ୍ୟାୟାଳୟ ସ୍ପଷ୍ଟ ନିର୍ଦ୍ଦେଶନାମା ଦେବା ଉଚିତ ଥିଲା। କିନ୍ତୁ ସେ ଯାହା ହଉ, ନିଶ୍ଚିତ ଭାବରେ ଏହା ପୃଥିବୀର କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଭିତରେ ଗୋଟିଏ ଭାବାବେଗ ସୃଷ୍ଟି କରିଛି, ଏଥିରେ ସନ୍ଦେହ ନାହିଁ। ତେଣୁ ସ୍ଥିତି ଆଧାରରେ ପ୍ରଥମେ ତ ମଣିଷର ଜୀବନ, ସ୍ଥିତି ଆଧାରରେ ଏବଂ ବିଶେଷ କରି ଗୋଟିଏ ସମଗ୍ର ଦେଶ ଉପରେ ଏକ ସମ୍ଭାବ୍ୟ ଯୁଦ୍ଧ ଯାହା ମଧ୍ୟ ହେଇପାରେ, ବିଶ୍ୱଯୁଦ୍ଧ ବି ସମ୍ଭାବନା ଦେଖାଦେବା ସମୟରେ ଏବଂ ଏ କରୋନା ଏ ସମୟରେ ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନିଶ୍ଚିତ ଭାବରେ ସମୟୋପଯୋଗୀ। ମାତ୍ର ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିବା ଏବଂ ଯଦି ସ୍ପଷ୍ଟ ନ କରିଛନ୍ତି ତାହେଲେ ପୁନରାୟ ସର୍ବୋଚ୍ଚ ନ୍ୟାୟାଳୟ ଠାରୁ ସରକାର ଆଜି ଭିତରେ ପୁନଃ ଆବେଦନ କରି ଏକ ସ୍ପଷ୍ଟ ନିର୍ଦ୍ଦେଶନାମା ଆଣିବା ଉଚିତ ଯେ ଯେହେତୁ ଆଉ ବହୁ କମ ଦିନ ରହିଲା 23 ତାରିଖ, ତେଣୁ ଶୀଘ୍ର ଗୋଟିଏ ନିଷ୍ପତ୍ତି ଆସିବା ଦରକାର ଯେ ଶ୍ରୀଗୁଣ୍ଡିଚା ଯାତ୍ରା ଗୁପ୍ତ ଗୁଣ୍ଡିଚା ହବ କି ନା। ଗୁପ୍ତ ଗୁଣ୍ଡିଚା ପାଇଁ ତ କୌଣସି ପ୍ରକାର ବାରଣ ନାହିଁ, ସେଠି ତ କୌଣସି ପ୍ରକାର ଅଲଗା ପ୍ରକାର ଅସୁବିଧା ହବାର ନାହିଁ ସେଠି ତା ଭିତରେ। ତେଣୁ ତା ପ୍ରତି ନିର୍ଦ୍ଦେଶ ଦେବାରେ କୌଣସି ଅସୁବିଧା ବି ନାହିଁ ସର୍ବୋଚ୍ଚ ନ୍ୟାୟାଳୟ ପାଖରେ। ତେଣୁ ପରମ୍ପରା ରହୁ ଏବଂ ମଣିଷର ଜୀବନ ରହୁ, ସମାଜ ରହୁ, ସଂସ୍କୃତି ରହୁ, ପରମ୍ପରା ରହୁ, ଇଏ ତିନିଟି କଥା ଏକବାର ହେଇପାରିବ ଯଦି ଏକ ବିଜ୍ଞ ନିଷ୍ପତ୍ତି ସର୍ବୋଚ୍ଚ ନ୍ୟାୟାଳୟ ଦିଅନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।